ଜୁହାର ଦର୍ଶକ ବନ୍ଧୁ, ଗତକାଲି ଦିନର ବେଲେ ଗୋଟେ କପଡ଼ା ଦୋକାନରେ ଭୟଙ୍କର ନିଆଁ ଲାଗି ଯାଇଥିଲା। ନିଆଁ ଲିଭାବାର ଲାଗି ପ୍ରାୟ 5 ଘଣ୍ଟା ଲାଗଲା ଦମକଳ ବିଭାଗକେ। ଯାତାୟାତ ଜାମ ହେବାର ଲାଗି ପୋଲିସ ଉପସ୍ଥିତ ଥିଲା। ଅଗ୍ନିକାଣ୍ଡରେ ଲକ୍ଷ ଲକ୍ଷ ଟଙ୍କାର କପଡ଼ା ନଷ୍ଟ ହେବାର ସୂଚନା ରହିଛି। ଘଟଣା ଏ ଗୋଲ ମାର୍କେଟର। ଗୋଲ ମାର୍କେଟ ସ୍ଥିତ ଅଛେ ଦିଲ୍ଲୀର ହାପୁରରେ। ଦୃଶ୍ୟ ଆଉ ସୂଚନା ଦେଲେ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଅଇଁଠାପାଲି ଗାଁର ଅମିତ ପ୍ରଧାନ, ଯେ କି ଦିଲ୍ଲୀ ବୁଲି ଯାଇଛନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ବି କେନ୍ସି ଜାଗାକେ ଗଲେ କିଛି ଖବର ପାଇଲେ ଆମର ସାଙ୍ଗେ ଯୋଗାଯୋଗ କରୁନ୍। ଆମେ ଆପଣଙ୍କର ନାଁ ଫଟୋ ସହିତ ଖବର ପ୍ରକାଶିତ କରମୁ। ଧନ୍ୟବାଦ।
ये कौन सा दुकान है?
ये जूता की दुकान।
बहुत जोर से आग लगा। तो दिख रहे हैं वो लड़के भी हैं यहाँ?
ना, खाली कर दिया।
फायर वाले।